ମଠ। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ନମସ୍କାର, ମୋର ନାଁ ମଳୟ ବାରିକ, ମୋର ଗାଁ ଗମ୍ଭାରୀଗୁଡ଼ା, ଧର୍ମଗଡ଼ ବ୍ଲକ, ଖଇରପଦର ପଞ୍ଚାୟତ।
ଆଜ୍ଞା, ଆପଣ ଇ କଳାକାରୀ ଜୀବନରେ କେନ୍ତା କରି ଆସିଲେ, କାର୍ ସହଯୋଗରେ ଆସିଲେ, କିଏ ପ୍ରେରଣା ଦେଇଥିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍।
ପ୍ରଥମେ ମୁଇଁ ଫାଷ୍ଟ ଡ୍ୟାନ୍ସ କମ୍ପିଟିସନ୍ ମନ୍ତି ଭାଗ ନେଲି।
ଆଜ୍ଞା।
ସ୍କୁଲ ପଢ଼ିଲା ବେଲୁ।
ଆଜ୍ଞା।
କାଶୀବାଲରୁ ମୋର ଷ୍ଟାର୍ଟିଂ ହେଲା, ସ୍କୁଲରେ ପଢ଼ୁଥିଲି। ସେ ଡ୍ୟାନ୍ସ ନେ ମୋତେ ଛୋଟ ଥିଲା ବେଲେ 2 ନମ୍ବର ପ୍ରାଇଜ୍ ଦେଇଥିଲେ।
ଆଜ୍ଞା।
ମୁଇଁ ସେଦିନରୁ ଡ୍ୟାନ୍ସରୁ ଆର୍ ଭୁଲି ନି ପାରଲି।
ଆଜ୍ଞା।
ଖାଲି କମ୍ପିଟିସନ୍ ମାନକେ ପଲାଲି। ସେ କମ୍ପିଟିସନ୍ କେତେବେଲେ ବାଜେ କେନ୍ ଗାଁରେ କେତେବେଲେ ନେଇ, ଧୀରେ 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 ଲୋକ୍ ଜାଣି ଆସିଲାକେ ମୋତେ ସବୁ ଜାଣିଲେ। ତାପରେ ମୋର ଡ୍ୟାନ୍ସ ଆର୍ ଆଗ୍ରହ ବଢ଼ିଗଲା। ତାପରେ ଗ୍ରୁପ୍ କଲି, ସିଙ୍ଗଲ୍ ବି କଲି। ହେନ୍ତା କରି ଲୋକ୍ ବେଶୀ କଳାହାଣ୍ଡି, ତମ ନବରଙ୍ଗପୁର, ଚାନ୍ଦାହାଣ୍ଡି, ଛତିଶଗଡ଼ ଏରିଆ ସବୁ ବାଟ ମୋତେ ସବୁ ଜାଣସନ୍ ଡ୍ୟାନ୍ସର ବୋଲିକରି। ତାପରେ ଧୀରେ ଧୀରେ ମୋତେ ଗାଁରେ ଗୋଟେ ଡ୍ରାମା ହେଲା।
ଆଜ୍ଞା।
ସେ ଡ୍ରାମାନେ ମୋତେ ଗୋଟେ ଝିଅ ରୋଲ୍, କମେଡ଼ି ରୋଲ୍ ଦିଆହେଲା।
ଦିଆହେଇଥିଲା। ତ ସେ ଡ୍ରାମାକେ କିଏ ଲେଖିଥିଲେ, ସେ ଡ୍ରାମାର ନାଁ କାଣା?
ସେଥିରେ ଡ୍ରାମା ସିନ୍ଦୁର ଟୋପାକୁ ପାଠଉଡ଼ଣି।
ଆଜ୍ଞା।
ସେଟା ହଉଛି କଟକିଆ ଡ୍ରାମା, ମୁଁ ତ ଟିକେ ମନେ ନାହିଁ ସେ ଗୁରୁ କିଏ ଯେ।
ଆଜ୍ଞା। ଆଜ୍ଞା।
ସେଥିରେ ବିଶେଷ ମୋତେ ସାହାଯ୍ୟ କରିଥିଲେ ଯେନ୍କି ଏବେ ଗୁଣ୍ଡାନେ ରେକର୍ଡ଼ ଅଛନ୍।
ଆଜ୍ଞା।
ଏଲ୍ ଗଣେଶ ଆଚାରୀ।
ଆଚ୍ଛା।
ସେ ମୋତେ ଖୁବ୍ ବେଶୀ ଏଇଟା କରିଥିଲେ ଆଉ ହେନ୍ତା ଶିଖେଇ ବି ଥିଲେ ଡାଇଲଗ୍ ଫାଇଲଗ୍ ଠାରୁ ସବୁ।
ନମସ୍କାର।
ତାକର୍ ଲାଗି ବେଶୀ ଦୂରକେ ବି ଉଠଲି।
ବେଶୀ ଦୂର ଉଠିକରି ତାଙ୍କର ସହଯୋଗରେ କିଛି କଳାକାର ବି ବନି ପାରିଛନ୍।
ହଁ, ଆଜି ତକ୍ ବି ମୋତେ ଯେନ୍ ପ୍ରୋଗ୍ରାମ ହେଲେ ଡ୍ୟାନ୍ସ ବିଷୟରେ ସେ ନାଟରେ ମୋତେ ନେସନ୍।
ଆଚ୍ଛା।
ହଁ।
ତ ତାରପରେ ଡ୍ୟାନ୍ସ ସରିଲା ପରେ ଆଉ ନାଟ ଫାଟ
ହଁ, ନାଟରେ ଗୋଟେ ତି ସୁଯୋଗ ପାଇଛେ।
କେନ୍ ଗାଁରେ?
ତରଞ୍ଜା ଗାଁ।
ତରଞ୍ଜା ଗାଁ।
ହଁ।
ସେ ନାଟର ନାଁ କାଣା?
ସରିନି ସପନ ମରିନି ପୁତ୍ର ବା ଭଲ ପାଉଥିଲି ରାଜା ଝିଅକୁ। ସେଥିରେ ମୁଇଁ ମେନ୍ ନାୟକ ରୋଲ୍ କରିଥିଲି।
ଆଚ୍ଛା।
Hero role.
ତ ସେନେ ମେନ୍ ରୋଲ୍ କରିଥିଲେ?
ହଁ।
Hero role?
ହଁ।
କେତେ ଷ୍ଟେଜ୍ ଭଳିଆ କଲେ?
କଲି 5ଟା ଖଣ୍ଡେ।
5ଟା ଖଣ୍ଡେ।
ହଁ।
ତ ସେନେ ଯଦି ଗୀତ କି ଡାଇଲଗ ଟିକେ ଅଛି, ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍ ଆଜ୍ଞା।
ଫାଷ୍ଟରୁ ଦେଖ, ଯେନ୍ ଏଣ୍ଟ୍ରି ମାରସି।
ଆଜ୍ଞା।
ସେଟା ହଉଛେ, ଏଇଟା ହଉଛେ ରଜନୀ ଗୁରୁଙ୍କର ଲେଖା।
ଆଜ୍ଞା, ନମସ୍କାର।
ହଁ। ସେନାପତି।
ଆଜ୍ଞା।
ତାପରେ ଶୁଣ ହେ ରାଜନ ସତ୍ୟ ଗିର, କିମ୍ପା ଆସିଥିଲି ମୁଁ ଏଠାର, କହେ ବୁଝାଇଣ ହେ ଧର୍ମ ରାଜନ, କେ ଅବଟେ ଦୋଷୀ ତୁମ୍ବର। ଶୁଣ ହେ ରାଜନ ସତ୍ୟ ଗିର, କିମ୍ପା ଆସିଥିଲି ମୁଁ ଏଠାର, ଆପଣା ସମ୍ପତ୍ତି ଅଛି ଝିଅ ନାମର, ସେଥିପାଇଁ କ୍ରୋଧିତ ଭାଇ ତୁମର, କିପରି ହୋଇବ ତୁମ ଝିଅ ମରଣ, ସେଥିପାଇଁ କ୍ରୋଧିତ ଭାଇ ତୁମ୍ବର।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଆପଣଙ୍କର ଗୀତ ଆଉ ଆପଣଙ୍କର ଯେନ୍ ତରଞ୍ଜା ନାଟର ଗୀତ ଆମର ଦର୍ଶକ ବନ୍ଧୁମାନେ ଶୁଣାଲେ। ତାରପରେ ଆଉ ଆପଣ ସେ ହିରୋ ରୋଲ୍ କରିଥିଲେ ନା ଆଜ୍ଞା?
ହଁ, ସେ ହିରୋ ରୋଲ୍ କରିଥିଲି।
ଆଉ ସେ ହିରୋ ରୋଲ୍ ସରିଲା ପରେ ଆଉ
ତାପରେ ମୁଁ ସେଥିରେ ଭିଲିଆନ ଲାଷ୍ଟକେ ହେଇଯାଇସି।
ଆଜ୍ଞା, ଭିଲେନ୍ ବି?
ହଁ, ଭିଲିଆନ ହେଇଯାଇସି।
ଆଚ୍ଛା। ତ ସେ ଭିଲେନ୍ର ନାଁ କାଣା ଆଜ୍ଞା?
ସେ ଭିଲିଆନର ନାଁ ହେଇଛି ବିଶ୍ୱଜିତ। ଫାର୍ଷ୍ଟରେ ହିରୋ ନାଁ ଥିସି ଆକାଶ।
ଆକାଶ। ତାପରେ ଭିଲେନ୍ ମାନେ ସେ ହିରୋ ଏକା ଭିଲେନ୍?
ହଁ, ଭିଲିଆନ ହେଇଯାଇସି।
ଆଚ୍ଛା, ଏନକେ ସେ ଲୋକ ହେସି ବିଶ୍ୱଜିତ।
ବିଶ୍ୱଜିତ।
ବିଶ୍ୱଜିତ ସେନ ଡାଇଲଗ ଆମର ଯଦି ଭିଲିଆନ ରୋଲ୍ ଆପଣ ଯେନ୍ କରସନ୍ ହିରୋ ହେଇକିରି, ସେନ ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନକେ ଗୀତ ଟିକେ ଶୁଣେଇ ଦିଅନ୍।
ଏ ଅରଣ୍ୟ ମଧ୍ୟରେ ଆଜି ମୁଁ ଗୋଟେ ସାଜିଛି ଗୁଣ୍ଡା ଡକାୟତ ନକ୍ସଲପନ୍ଥୀ। ଯାହା ପାଇଁ ସାଜିଛି ଗୁଣ୍ଡା ନକ୍ସଲପନ୍ଥୀ, ତାହାକୁ ନିଶ୍ଚୟ ପ୍ରତିଶୋଧ ନ ନେଲା ପର୍ଯ୍ୟନ୍ତ ମୋ ନାଁ ବି ବିଶ୍ୱଜିତ ନୁହଁ, ବିଶ୍ୱଜିତ ନୁହଁ, ବିଶ୍ୱଜିତ ନୁହଁ।
ଆଜ୍ଞା, ଏଇଟା ବିଶ୍ୱଜିତର ଡାଇଲଗ।
ହଁ।
ତ ତାର ଗୀତ ଗୁତା ଅଛି କି ନାଇଁ ଆଜ୍ଞା?
ତାଙ୍କର ଗୀତ ନାଇଁ, ଖାଲି ସେଥିରେ ଡାଇଲଗ ଭର୍ତ୍ତି।
ଡାଇଲଗ ନେଇକି ଆଜ୍ଞା। ବହୁତ ଖୁସିର କଥା ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ସେ ହିରୋ ହେଇକରି ଏଇଟା ଗୋଟେ ନୂଆ ଷ୍ଟୋରି ଭଳିଆ ଆମକେ ଶୁଣେଇଦେଲେ ଆଜ୍ଞା। ତ ସେନ ଆଉ ସେ ଗୁଣ୍ଡା ହେବା ପରେ ଆଉ କିନ୍ ଦୁର୍ଦାନ୍ତ କାମ କରସନ୍, ସେ କଥା ବି ତ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ତାପରେ ସେ ଗୁଣ୍ଡା ହେବାର୍ ଉଚିତ ହଉଛେ, ସେ ହିରୋକେ ବିନା ଇଥିରେ ଫସେଇ କରି ତାକେ ଏଟା ଇ କରିଦେସନ୍, ଗୁଣ୍ଡା ସଜେଇ ଦେସନ୍। ସେ ରାନୀକେ ମାରିଛେ, ସେ ରାଜାକେ ମାରିଛେ, ଏନ୍ତା ସେନ୍ତା ବୋଲିକରି ସେ ସେନାପତି ଯିଏକି ସେ ଏକା କୂଟ ଚକ୍ରାନ୍ତ କରସି, ତାର୍ ଭାଇ ଗୁଣ୍ଡା ଥିସି, ମେନ୍ ଗୁଣ୍ଡା ସେ ହେ, ହେଲେ ମୁଇଁ ପଛେ ଗୁଣ୍ଡା ହେସି।
ଆଜ୍ଞା।